ତମେ ଖାଲି ଭିଡ଼ିଓ କର, ତମେ ଟିକେ ଏଠି ନାଗିନା ହବନି ନା?
ଆଁ, ଆଲଣାଟାର ଯେତିକି ଯାବତୀୟ ଜିନିଷ ସବୁ ଆଜି ସଫା କରୁଛନ୍ତି ଆମର ନଣନ୍ଦ ଭାଉଜ ଦି ଜଣ ସଫା କରୁଛନ୍ତି।
ଏଗୁଡାକ ଖାଲି ଖାଉଚନି, ଥିର ଶୋଉଚନି। କର କାମ।
କର କାମ। କାମ କରିବନି କିସ ପାଇଁ ଆଇଚଲ? ହାଁ।
ବାହାଘର ବେଳେ ଯୋଉ ବସିଥିଲେ।
ଜଉଗୁଡି ଖେଳଉଥିଲେ।
ଯୋଉ ଗୁଡି।
ଏଟା କେତେବେଳେ ଯିବୁ ନଦୀ ଫଦୀ ଆଡେ ନେଇ ଭସେଇ ଦଉଛି ଆଜି।
ତ ଦେଖନ୍ତୁ, ମାନେ ବାହାଘର ଆମର ଦେଢ଼ ବର୍ଷ ପାରେଇଲାଣି, କିନ୍ତୁ ଦେଖିଲା ବେଳକୁ ଏଇ ଜିନିଷଟା ଅଛି। ହେଲା, ଏଇଟା ଏତେ ସାରା ଡ୍ରେସ୍ ନା, ଆହୁରି ଡ୍ରେସ୍ ଆଣିବୁ, ଡ୍ରେସ୍ ଆଣିବୁ କହୁଥିଲୁ। ନା, ଦେଖୁଛ ନା କେତେ ଡ୍ରେସ୍?
ଗୋଟେ ଫେରିବାଲା କତିରେ ଏତିକି ଡ୍ରେସ୍ ଥିବନି।
ନା ପରା।
ଆଲଣା କହୁଥିବ।
ହଁ।
ରାମ ରାମ ରାମ, ମତେ ମାଣ୍ଡି ଜାକିକି ଏତିକି ରଖିଥିଲେ ନା ଲୋ, ମୋ ଦେହଟା କେତେ ହାଲୁକା ନାଗୁଛି।
ଟଙ୍କା ପଇସା ପାଇଲି।
ଦେଖ, 5 ଟଙ୍କା ପାଇଛି।
ଭାଉଜର ତାହେଲେ 5 ଟଙ୍କା ବଇନି ହେଲା।
ହଁ, ଅନୁ 5 ଟଙ୍କା ବଇନି କଲା, ତୋର କାହିଁ? ତାହେଲେ ମୋ ମା ଶାଢ଼ୀ ତାକୁ ପିନ୍ଧିଦିଅ। ଯେତିକି ସବୁ ହଜି ଯାଇଥିଲା ସବୁ ଆଜି ମିଳୁଛି। ଲୋ, ଏଗୁଡ଼ା କିସ କରି ପକେଇଚାଲ?
ସଜଡ଼ା ହଉଛି ସବୁ।
ସଜଡ଼ା ହଉଛି। ତ ଦେଖନ୍ତୁ, କେତେ ସାରା ଲୁଗାପଟା ଆଜି ଆମର ସବୁ ଆଲଣାରେ ଖୋଲିକି ଏଠି ସବୁ ରଖିଛନ୍ତି, ଦେଖନ୍ତୁ।
ବ୍ଲାଉଜ ଏପଟେ ଦେ, ଏଇଠି ରଖିଦେମି, ଏଇ ସାଇଡ୍ ରଖିଦେମି, ନା ନେଇଯିବ।
ଏସ୍।
ଏଇଟା ମୋର।
ଏଇଟା ଏତେ ସାରା ଡ୍ରେସ୍ ନା, ଆହୁରି ଡ୍ରେସ୍ ଆଣିବୁ, ଡ୍ରେସ୍ ଆଣିବୁ କହୁଥିଲୁ। ନା, ଦେଖୁଛ ନା କେତେ ଡ୍ରେସ୍?
ଗୋଟେ ଫେରିବାଲା କତିରେ ଏତିକି ଡ୍ରେସ୍ ଥିବନି।
ନା ପରା।
କିଏ କହନି ସେ କମ୍ପାନୀ ବାହାର କରିଛି।
ଅନଲାଇନ ବାଲା।
ଅନଲାଇନ ତା ହବି କବି ରଖିବିନି ଆଁ?
ଫିଟି କାର୍ଡ। ଫିଟି କାର୍ଡ ବାଲା କିଏ କନା ସିଏ?
ଫିଟ୍ କାର୍ଡର ଖାସ ମୋ ଝିଅ ହଉଛି ଅର୍ଡର କରିଦଉଛି, ଫିଟ୍ କାର୍ଡ ବାଲା ଆଣି ଦେଇ ଯାଉଛି।
ଦେଖ ନା କେତେ ପ୍ୟାଣ୍ଟ ସାର୍ଟ ଅଳିଆ ଏତେ କରି ପକେଇଥିଲ ନା ଲୋ?
ସେ ଆସୁ ଦେଇତେ।
ଏଁ, ଏତେ ଗୁଡ଼ା ପ୍ୟାଣ୍ଟ ସାର୍ଟ ନା?
ଏଇଟା ଭଲ ପ୍ୟାଣ୍ଟଟା, କିନ୍ତୁ ମତେ ଗଳୁନି।
ବାପ ରେ ବାପ! ତ ଦେଖନ୍ତୁ, କେତେ ସାରା ଅଳିଆ କରିକି ରଖିଥିଲେ ଆଲଣାଟାକୁ। ହେଲା, ଆଲଣାର ମାନେ ଏଇ ସାଇଡ୍ର କେବଳ ଏତିକି ପ୍ୟାଣ୍ଟ ସାର୍ଟ ବାହାରିଲା, ତାହେଲେ ଆର ସାଇଡ୍ର ପୁଣି କେତେ ବାହାରିବ?
ମୁଁ ସଜେଇ ଦେଇଛି।
ସଜେଇ ଦେଇଛ?
ହଁ, ସେପଟେ ସଜେଇ ଦେଇଛି।
ଆଚ୍ଛା।
ଅଲଗା ରଖା ହବ, ଯୋଉଗୁଡ଼ା ୟୁଜ୍ ନୁହଁ ସେଗୁଡ଼ା ଫିଙ୍ଗା ହବ। ଫିଙ୍ଗା ହବ ନା, ଗୋଟେ ବୁରାରେ ଭର୍ତ୍ତି ରଖା।
ମାନେ ତା ଭିତରେ ଭଲ ବାହାରୁଛି ନା ବାହାରୁ ନାହିଁ?
ହେଲା ହେଲା, ମୋ ଭାଇ।
ଜ୍ୟାକେଟ। ଦେଖନ୍ତୁ, ମାନେ ଆମର ସବୁ ପୁରୁଣା ପୁରୁଣା ଡ୍ରେସ୍ ଯେତିକି ସବୁ ହଜି ଯାଇଥିଲା ସବୁ ଆଜି ମିଳୁଛି।
ଦେଖ, ତୋ ଜେଜେମା ଏଇଟା ବୁଣିକି ତୋ ବାପାଙ୍କୁ ଦେଇଥିଲେ।
ହଁ।
ଜେଜେମା ବୁଣିଥିଲେ, ତୋ ଖୋଲାଡି ଜେଜେମା।
ଏଇଟା ଦେଇ ବାପାଙ୍କୁ ଦେଇଥିଲେ।
ଛୁଟି ହବ ନା ବଡ଼।
ନା ମଳି, ହଁ ମଳି। ହଁ, ଖାଲି ସୂତାର ବୁଣିଥିଲେ ପୁରା ଏଇଟା ତାଙ୍କ ନାଇଁ।
ଭାଇ ହେଇ।
କିସଟା ହେଲା?
ଲୋ, ଭାଇ ତା ପ୍ୟାଣ୍ଟ ଗୁଡାର 5 ଟଙ୍କା କି 10 ଟଙ୍କା ଥିବ।
ସେଇଟା ବି ହେଇଯିବ ଭଲ।
ହଁ, ତୁ ପକେଟ ଗୁଡ଼ା ଦେଖ।
ହଁ ବେ, ଭାଇର ପକେଟ।
ଏଇ ମୋ ପକେଟ ଗୁଡ଼ା ଅଣ୍ଡାଳ ଦେଖିବୁ, 5 ଟଙ୍କା 10 ଟଙ୍କା ନିହାତି ବାହାରିବ, 100 ଟଙ୍କା ପାଖାପାଖି ବାହାରିବ ନା ଛୁଆ?
ହଁ, ମୁଁ ସବୁଥର ଅଣ୍ଡାଳେ।
ଆଉ ଗୋଟେ ଜିନିଷ ପାଇଛି, ଦେଖିବ?
କ'ଣ?
ଆଉ ଗୋଟେ।
ନା, ଦେଖ ଦେଖ, ମତେ କହିଲା ତମେ କେଠି ଯାଇଥିଲ, ହେଲା, ଦେଇକି ହଜେଇ ଦେଇକି ପଳେଇ ଆଇଛ।
ହବନି।
ଏଇଟା ଆଉ ହବନି ନା, ହବନି ଅନିଆ। ବାପା, ସିଏ ଡ୍ରେସ୍ ଗୁଡ଼ା ନେଇକି ରଖିଦବ କେଠି, ଦେଇକି ମତେ କହିବ ତମେ ପରା ଯାଇଥିଲ ହେଟିକି ହେଟିକି, ହେଲା, ଆଉ ଦେଇକି ତମେ ହଜେଇ ଦେଇକି ପଳେଇ ଆଇଛ, ଏଇର ମୋ ନାଁ କହିବ।
5 ଟଙ୍କା ପଇସା ପାଇଲି।
ଦେଖ, 5 ଟଙ୍କା ପାଇଛି।
ଭାଉଜର ତାହେଲେ 5 ଟଙ୍କା ବଇନି ହେଲା।
ହଁ, ଅନୁ 5 ଟଙ୍କା ବଇନି କଲା, ତୋର କାହିଁ? ହେଲା, ମୋ ଟୁପି ଦେଖ।
ରଖୁଥିଲେ।
ମୋ ଟୁପି ଦେଖ।
ଏ ପ୍ୟାଣ୍ଟଟା ମୋର ଇଏ ମାନେ ରସିଗଲା।
ଏଇଟା କେତେ ସାରା ଲୁଗା।
ସେଇ ଯୋଉ ପିନ୍ଧିବନି।
ମୋ ଶାଢୀ ଖଣ୍ଡେ କି ଆଡେ ସାଡେ କରିବୁନି ମୋ ଶାଢୀ।
ଏ ମା, ଏତିକି ଲୁଗା ଦେଇଦେନେ କେତେଟା ଇଏ ଆସିବ ଆମର, ଡବା ଫବା ଆସିବ।
ହେଁ? ଭଲ।
ଏଟା ନଉନାହାନ୍ତି।
ଆଉ ନଉନାହାନ୍ତି।
ସେ ବ୍ଲାଉଜର ଦେଲେ ବଢିଆ ହବ।
ହଁ, ଏ କାଟିକି ମୁଁ ଡ୍ରେସ୍ ଲଗେଇବି।
ସବୁ ଆଲଣାର।
ସବୁ ଆଲଣାରେ ଥିଲା, ବାହାରିଲା।
ଏ ପ୍ୟାଣ୍ଟରେ ପିନ୍ଧିବ।
କେତେ ନୂଆ ନୂଆ ଜିନିଷ ସବୁ ବାହାରିଲା, ଇଏ କରୁନାହାନ୍ତି।
ଏଟା ସବୁ ଫିଙ୍ଗି ଦେ।
ଏଗୁଡ଼ା ସବୁ ଫିଙ୍ଗି ଦେବେ।
ସବୁ ଖାଲି କହୁଛନ୍ତି ପିନ୍ଧିବାକୁ ଦେଇଦେ ପିନ୍ଧି।
ବାପାଙ୍କୁ ଦେଇଦଉନୁ, ପିନ୍ଧିଦେବେ।
ତାଙ୍କର ବି ଅଛି ଡ୍ରେସ୍ ଗୋଟେ ହାଜିରେ।
ବାପା, ଯେତିକି ଅଳିଆ ସବୁ ବାହାରୁଛି ତମେ ପିନ୍ଧିଦିଅ।
ଏଇଟା ରଖିବା ନା?
କହୁଛ ଯୋଉ ପିନ୍ଧିବ ପିନ୍ଧି ହଉଛ, ତାହେଲେ ମୋ ମା ଶାଢ଼ୀ ତାକୁ ପିନ୍ଧିଦିଅ।
ନା, ମୋ ଶାଢୀ ଯେତିକି ସବୁ ଅଲଗା ରଖ, ମୋର କେହି ଇଆଡେ।
ଏଇଗୁଡ଼ା ଆହୁରି ଶାଢ଼ୀ ପାଇଁ।
ଏଇଗୁଡ଼ା ଥାଉ, ତୋ ପୁଅ ହେନେ ଗୋଡ଼ିବ ଏଗୁଡ଼ା।
ମା।
ବଢିଆ ସାର୍ଟ।
ଯେତିକି ପୁରୁଣା ଶାଢ଼ୀ, ହଁ ଅନୁ ତତେ ବି କହୁଛି, ଯେତିକି ପୁରୁଣା ଶାଢ଼ୀ ସବୁ ରଖିଦିଅ, କାମରେ ଆସିବ ନା ମା?
ହଁ, ସେଟା ସବୁ ରହିବ। ବାହାର ହେଇଥିଲା ଏବେ ରିଲିଫର କହିଲା, ପାଇଥିଲ ନା କିଣିଥିଲ?
କେଟା?
ମୋ ସୁଇଟରଟା ତ ମା ଜଗମୋହନ ଦେଇଥିଲା।
ସ୍କୁଲ ଦିଅନ୍ତି ଶିଶୁ ମନ୍ଦିର।
ଶିଶୁ ମନ୍ଦିରର। ଏଟା ଉଲର ସୁଇଟରଟା ହଁ ନା?
ସ୍ୱେଟର ବୁଣା ସେଟା।
ବୁଣା। ଏଇଟା ମୋ ମା, ଏଇଟା କିଏ ବୁଣିଥିଲା ମା?
ଏଟା କିଏ ବୁଣିଥିଲା? ସେ ବୁଣା ସୁଇଟରଟା ତ ମାମୁଁ କିଣିକି ଆଣିଥିଲେ।
ଓହୋ।
ଏଇଟା ମୁଁ ମୋ ବୋଉକୁ ଦେଇଥିଲି। ମୁଁ ଏଇ ଯେତେ ଚିରା କନା ଖୋଜିବ ଗୋଟେ ଏଇ ଛାଇଆ ଗୁଡ଼ା ରଖିଥା, ଥାଉ ଥାଉ ଥାଉ, ଗୋଟେ ପୁରା ପୁରା ରଖି, ସିଏ ବି କାମରେ ଆସିବ।
ହୁଁ, ତ ଆଜି ସବୁ କ୍ଲିନ୍ ଚାଲିଛି।
ବ୍ଲାଉଜ
ଦେଖ, ଯାବତୀୟ ଜିନିଷ, ଘରର ଯେତିକି ସାରା ଅଳିଆ ଆବର୍ଜନା ଆଜି ସବୁ ଖୋଲା ହଉଛି।
ସେ ଖୋଲା ହେଇଥାନ୍ତା ନା, କେତେ କେଁଲେ ଫେଁଲେ ହେଇ ହେଇକି ସବୁ ଆଜି ମୁଁ ଖୋଲା କରେଇଛି।
ଆଚ୍ଛା।
ବେଡସିଟ୍ ଗୁଡ଼ା ସବୁ ଅଲଗା ରଖ, ବେଡସିଟ୍ ଗୁଡ଼ା ସବୁ ୱାସିଂ କରିଦବ।
ଏ ସଫା କରିଛି ସବୁ।
ଏଇଗୁଡ଼ା।
ଏଇଗୁଡାକ ଆଉ ଏଇନା ସଜାଯିବ ଏଇଠି ହେଲା।
ହଁ ଯେ ଏଇଗୁଡ଼ା ଭଲ, ଏଇଗୁଡ଼ା ଭଲ ଗୁଡ଼ା।
ଭଲ ବୋଲି କଣ, ସବୁ ଭଲ, ମାନେ ୟୁଜ କରାଯିବ ସେତିକି।
ନା, ଏଇଗୁଡ଼ା ୟୁଜ୍ କରାହବ। ଆଉ ଏଇଗୁଡ଼ା ଫିଙ୍ଗା ହବ।
ଫିଙ୍ଗା ହବନି, ଇଏ ବି ୟୁଜ କରାଯିବ।
ମାନେ ରଖା ହବ ଆଉ।
ରଖା ହବ ଯେତେବେଳେ
ଏଇ ପ୍ୟାଣ୍ଟଟା ବଢିଆ ତ, ମତେ ହବ ନା ଏଇ ପ୍ୟାଣ୍ଟଟା ଆଉ?
ହଁ, ହବ।
ହବନି ଆଉ।
5 ଟଙ୍କା ତ ମିଳ।
ଏ ପ୍ୟାଣ୍ଟଟା ଆଉ ହବନି ନା?
ହଁ, ହବ ହବ।
ନା, ହବନି।
ବଡ ପିଲା ହେଇଲୁଣି ନା?
ହଁ। ଆଉ ହବନି।
ହେଇଯିବ।
ନା, ହବନି।
ଦେ, ପୁରେଇ ଦେ।
ଦେ, ମୋ ସାଇଜ ଦେଖ ନା ଅନୁ।
ହବନି, ଟେକିଯିବ।
ହବନି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ସବୁ ଜାଗା କ୍ଲିନ୍ ଚାଲିଛି, ଆଉ ଏପଟେ ଆମର ଆଲଣା କ୍ଲିନ୍ ଚାଲିଛି, ଆଉ ଘରର ପୁରା ଯାବତୀୟ ଜିନିଷ ସବୁ ଆଜି ଖୋଲା ହଉଛି ହେଲା। ଦେଖନ୍ତୁ,
ସେଗୁଡ଼ା ଥାଉ ଆଁ।
କ୍ଲିନ୍ ଚାଲିଛି କେମିତିକା। ଖାଲି ଖାଲି ଜିନିଷ ଉପରେ ଜିନିଷ ଖାଲି ଆଣିବ ଆମ ଛୁଆ।
ମୁଁ ଆଣିବି ଆଉ।
ନୂଆ ଜିନିଷ ଆଣିବ।
ହଁ, ଆଉ ଖାଲି ସାର୍ଟ ସାର୍ଟ ହଉଛନ୍ତି। ଏଇ ପୁରୁଣା ଗୁଡାକ କଣ
ଧୂପ ଦବ ନା?
ପୁରୁଣା ଡେଲି ୟୁଜ, କଲର କଲର ଛାଡ଼ି।
ବାବାଲ।
ଆଉ ସେଇଆ ଖାଲି ପିନ୍ଧିଥିବ।
ଏଇ ଖାଲି ଗୁଛାଇକି ରହିଛି ତ, ଏଇଟା ସବୁ କାଢା ହେଇଛି।
ଏଇ ସେଇଟା ମୋର ଭଲ ଜ୍ୟାକେଟଟା ରଖ।
ହଁ, ତୁ ଯାହା ପିନ୍ଧଉଛୁ 50 ବର୍ଷ ହେଲାଣି।
ସେଟା ଧୋଇ ଦେଇକି ମୁଁ ପିନ୍ଧିବି ମା।
ତ କହୁଛ ପିନ୍ଧିବ, ସବୁ ସାଉତି ରହୁଛି, ଦେଖିବା କେହି ପିନ୍ଧୁନ। ବିରି ପକାଇଠି ଭାତ ରହିଲା।
ସେଇଟା ଗୋଟେ ମୋର ଭଲ ପ୍ୟାଣ୍ଟଟା, ରଖ ସେଇଟା।
ଏଇଟା ହେଇଯିବ ବାପା, ନାଲି ଲାଲିଆ ଲାଲିଆ ସାର୍ଟ।
ବାପା ରଖୁଛନ୍ତି ନା?
Yes, ଏଇଟା ଭଲ ପ୍ୟାଣ୍ଟଟା ଲୋ, ରଖ। ହବନି?
ଖାଲି ତ ରଖ ରଖ। ଏଇ ସବୁ ବୁଢ଼ା ପୁରେଇ ଦେଇଛୁ।
ଏଇଗୁଡ଼ା ପୁରା ପୁରା ଦନ ନା, ଏଇଗୁଡ଼ା ପୁରା ଭଲ ଗୁଡ଼ା।
ଏଇଟା କାହିଁକି?
ଆଲଣାଟା ଯାହା ହଉ ଆଜି କେତେ ବଢିଆ ଦେଖା ହବ।
ଆଲଣା କହୁଥିବ ରାମ ରାମ ରାମ।
ହଁ।
ଆଲଣା କହୁଥିବ ରାମ ରାମ ରାମ।
ହଁ।
ମତେ ମାଣ୍ଡି ଜାକିକି ଏତିକି ରଖିଥିଲେ ନା ଲୋ, ମୋ ଦେହଟା କେତେ ହାଲୁକା ଲାଗୁଛି। ରଖ, ମୋ ତାଳ ତାଳ ଛାଙ୍କୁଳି।
ନା।
ଆଉ
ଢେରେ ହେଲା, ମୋ ପିଲାବେଳ ଜିନିଷ ବାହାରୁଥିବ ଏଇନା, ହଁ ନା?
ଏ କେତେ ଜିନିଷ।
ଏଇଟା କିସଟା ଲୋ?
ଏଇ ବାହାଘର ବେଳେ ଯୋଉ ବସିଥିଲେ।
ଜଉଗୁଡି ଖେଳଉଥିଲେ।
ଜଉଗୁଡି।
ଏଇନା କେତେବେଳେ ଯିବୁ ନଦୀ ଫଦୀ ଆଡେ ନେଇ ଭସେଇ ଦଉଛି ଆଜି।
ତ ଦେଖନ୍ତୁ, ମାନେ ବାହାଘର ଆମର ଦେଢ଼ ବର୍ଷ ପାରେଇଲାଣି, କିନ୍ତୁ ଦେଖିଲା ବେଳକୁ ଏଇ ଜିନିଷଟା ଅଛି ହେଲା। ନଣନ୍ଦ ଭାଉଜ ନାଗି ପଡୁଛନ୍ତି ତ ଭାଉଜକୁ ଉଠେଇ ପାରୁନାହାନ୍ତି। ଏ, ଆଜି ସବୁ କରି ପକେଇବେ ଭାଉଜ ଆଉ ନଣନ୍ଦ।
ଏଇଲା ଏଇଲା ଭାଉଜ, ମୋ ରିବନ ଫିତା।
ରିବନ ଫିତା। କେତେ ଓଳିଆ ଆହୁରି ଭିତରେ ଅଛି ନା, ବାହାର କରୁଛ। ଇହି, କିସ ଗୁଡା ଲୋ ଏଇଗୁଡା?
ତମେ ଖାଲି ଭିଡିଓ କର, ତମେ ଟିକେ ଏଠି ନାଗିନା ହବନି?
ହଁ।
ଭାଉଜ, ଏଇଟାକ।
ଏଇଟା ଭଲଟା ନା?
ହଁ, ସେଇଟା ଭଲଟା। ମୁଁ କଣ ମାନୁଛି ନା?
ବ୍ୟାଗଟା କାଇଁ?
ମୁଁ କଣ ମାନୁନି ନା ଏଇଟା ଭଲ ଭଲ ନୁହେଁ ବୋଲି?
ଏଇଟା ଟିକେ।
ମା, ମତେ ଏଠି ଦୋଷ ଦେଇ ଚାଲିଛି ଅନୁ।
ଆଗେ ଲୁଗା ଗୁଡା।
ଏକଲା ଯେତେବେଳେ ଥିନି, ଘର କ୍ଲିନ କରିକି, ରୋଷେଇ ବାସ କରିକି, ତମ ମାନଙ୍କର ଖାଇବା ପିଇବା ପାଠ ପଢା ଯତ୍ନ ନେଇକି ସବୁ କଥା ବୁଝୁନି। ନଣନ୍ଦ ଭାଉଜ ମୁଁ ବି ତିନି ଜଣ ହେଲୁଣି। ଦେଖ ନା କେତିକି ଆବର୍ଜନା ବାହାରୁଛି। ଏଗୁଡାକ ଖାଲି ଖାଉଚନି, ଥିର ଶୋଉଚନି। କର କାମ।
କର କାମ। କାମ କରିବନି କିସ ପାଇଁ ଆଇଚଲ? ହାଁ, ଆଉ ଜଣେ ପୁରା ଭିତରେ ପଶି ଯାଇଛି, ରଡ ଭିତରେ ସମାନ ହେଇଯିବ ସିଏ।
ଏଇ, ଆଣ୍ଡୁଆ, ସେ ସବୁ କ୍ଷେତ୍ରରେ ମତେ ହିଁ ବୁଦ୍ଧି ଦେଇତେ ପଡିବ ନା ବେଟା? ଏଇ ରକମ କରିଦଉନୁ, ଏଇ ରକମ ବାହାରି ଆସିବ, କିଛି ଖରିକି ଆଣିବୁ।
ଏ ଡଲ ଖସିଲା। ଲ, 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 ଲ।
ମାଲୁ, ତା ଜୀବନଟା ସେଇଟା ନା ଅନୁ ନୁହେଁ ନା?
ଦବତି ମତେ, ମୁଁ ତାକୁ ସିଲେଇ କରିଦେମି।
ମା। ଅନୁ ନୁହେଁ ନା, ଦି ତିନିଟା ଡ୍ରେସ୍ ମୋର ହଜେଇ ଦେଇଥିଲା ହେଲା। ହଜେଇ ଦେଇଥିଲା ମାନେ ସେଇ ଆଲଣା ଭିତରେ ଥିଲା। ଦେଇକି ମତେ କହୁଛୁ, ତମେ ପରା ହଜେଇ ଦେଇଛ।
କେହି ହଜେଇ ନା, ସବୁ ଏଇ।
ଏଇଟା କାଢିଥାନ୍ତେ, କୋଉଥିଲା ନୁହଁ ନା ସେତେବେଳେ?
କହୁଥିଲା, କାହିଁ ଖୋଲିଲନି?
ଏଇ ପରା ଜିନିଷ ଗୁଡା ଏଠି ଥିଲା ଗୁଛେଇକି।
ଯାହା କୋଣ ଆଡୁ ଧରିକି ଆଣ। ସିଆଡ଼ିକି ସିଆଡ଼ିକି ମୁହଁ କର, ଇଆଡ଼ିକି ପଛା କର।
ସେ ପୁରା ଗଳି ଗୋଳାକି ପୁରା କାନ୍ଥ ସାଙ୍ଗରେ ସେଟ୍ ହେଇଯାଇଛି ହେଇ।
ଏଇ ମୁଣ୍ଡି ଛାଞ୍ଚୁଣି ଆଣ, ସେ ଛାଞ୍ଚୁଣି ହବନି।
ତାକୁ ସଫା କରିତେ ଡାକି ନେବେ ଏସ୍।
ତ ଡେଙ୍ଗା ଛାଞ୍ଚୁଣି ଏଇର ନାଇଁ ଦେଇକି ଏଇ ପୋଛି ଆଣୁନୁ।
ତ ମା ସବୁ ଶିଖଉଛନ୍ତି କେମିତି କ'ଣ କରାହବ କ'ଣ ନାହିଁ। ଏସ୍, ହେଲା ଆଉ।
ତମକୁ ସବୁ ମିଳିବ ଏଇଖିଣିଆ।
ଏଇଟା କାହା ଚାବି?
କାହା ଚାବି କେଟା?
ମୋବାଇଲ ଚାବିଟା।
ମୋବାଇଲ ଚାବିଟା ମୋର।
ସେଠି ମୁଁ କରିଦେବି।
ନିଅ।
ରଖିଥା।
ନହେଲେ ସେ କଭର ପୁରେଇ ଦବ।
ଏଇରକମ କରିକି ରଖ, ମୁଁ ଏଇଟା ମାରି ଆଣୁଛି।
ଆଜି ଖାଇବ ନା ଲୋ ତମେ?
ଖାଇ ଖୁଆ ଦେଇ ନା ଯିବା। ଖାଇ ଖୁଆ ସାରିଲେ ଯେ ସକ ହବ। ଏ କନ୍ଥା କମଳ ଘୁଡ଼ିକି ଶୋଇବ।
ହଁ, ଆଉ ଖାଇବନି।
ଆଚ୍ଛା, ଚାଲୁନ।
ଦି ଜଣ ଉପାସ ରଖିବା।
ରହିଥାଅ।
କରୁଛି ଯେତେବେଳେ ସାଙ୍ଗେ ସାଙ୍ଗେ କରିଦେଇ ଖାଇବା।
ସାଙ୍ଗେ ସାଙ୍ଗେ ଏତିକି ତତେ ନାଗୁଛି ନା ସାଙ୍ଗେ ସାଙ୍ଗେ ସରିବ ବୋଲି?
ନା ନା, ସକାଳ ଆସି 9ଟା ବାଜିଲେ, 9ଟା 10।
ତୁ ଯଦି ହେଇଠି ମାନେ ଠିଆ ହେଇକି କିଛି କରନ୍ତୁନି, ଏଇଠି ଆସିକି ଟିକେ ହେଲ୍ପ କରନ୍ତୁ।
ଓ।
ତମକୁ ହେଲେ ପକରିମି ନା ଆଉ।
ନା, ଖାଲି ବସି ଖାଲି ଭାଷଣ ମାରିବ ତମେ।
ଭଲ ହେଇଛି। ମୁଁ ତମକୁ ଏତେ ବଡ ବଡ କରିଛି, ଏଇ ସବୁ ଘର କାମ ସାରିକି ତମେ ଆଜି ଆବର୍ଜନା କରୁଛ। ତମେ ନିକେଇବ ନା ମୁଁ ନିକେଇମି ନା?
ଆଉ ସାଙ୍ଗେ ସାଙ୍ଗେ କରିଦବ, ସମସ୍ତେ ମିଶିକି ଆବର୍ଜନା କରିବେ।
ମୋଟା ମୋଟା ମୁଁ ହଁ, ଘର ସଫା କର, ଚକୋଲେଟ ବାହାରିବ ସେ କେତେ ବବୁଲ।
ହେଲେ ଚକୋଲେଟ ମାଗିଛି।
ଏ ଅନୁ 5 ଟଙ୍କା ବଇନି କରିସାରିଲାଣି।
ହଁ।
ଆଉ
ମନି ସଫା କରିବ, ଅନୁ କଣ ଫାଇଦା ରହୁଛି?
ଅନୁ ସବୁ ମୋ ପକେଟ ଅଣ୍ଡାଳୁଛୁ, କାଳେ ଯଦି ଥିବ ନା ଲୋ।
ଛାଇଆ ସୁତୁଲିଟା ଗୋଟେ ଖସି ପଡ଼ିଲା।
ନା, ଟିକେ ଡିଷ୍ଟାନ୍ସ ଥାଉ।
ନା, ଟିକେ ଡିଷ୍ଟାନ୍ସ ଥାଉ।
ଏଠି ମାନେ ଇଏ ହେଇଯାଉଛି।
ଏଇ କଣ୍ଢେଇଟାର ସ୍ପଞ୍ଜ କିଏ ବାହାର କରିଦେଇଥିଲ?
ସେଇଟା।
ସେଇଟା ସେତିକି, ଏଇଟା।
ଏ ବାପା।
ଆଜ୍ଞା।
ମୁଁ ଖାଇବା, ମୋ ଭାତ ବାଳିଆଣି ସେ ନନ୍ଦ ବାବୁ ଉପାସ।
ନା।
ଅନୁ ପରିମାଣର ମନି ଉପାସ।
ସବୁ ମିଶିକି ଖାଇବା। ମନି ଉପାସ ରହିବ। ହଉ, ତାହେଲେ ଅନୁ ଖାଇଦେ ଦବା।
ଏଇ ସୂତା ବ୍ଲାଉଜଟା ପଡିଛି, ସେଇଟା ତ ଫିଟି ଦେ। ହଁ, ବାସ୍, ଆଗର କପଡ଼ାଟା ଛାଡ଼େ, ନହେଲେ ସେ ଛାଡ଼ିକି ଆଉ ଲାଭ କଣ?
ଏ ବେଗଟା ଫଲ୍ସ ସେ ନେଇଯିବ ତ, ସିଲେଇ କଲାନି।
ହୁଁ ହୁଁ
ଲଗେଇଦବ ଫଲ୍ସ।
ତା ଗାଣ୍ଡିଆଟା କେତେ ଅନ୍ଧ ଅଛି, ଅଳଙ୍ଗୁ ଅଛି, ତାକୁ ଝାଡ଼ି ଦେ। ମାନେ ସେଇ ପରିଷ୍କାର କରି ଲାଭ କଣ?
ମୋ ଲଗେଜଟା ପୁରା ଅପରିଷ୍କାର ହେଇଯାଇଛି।
ଲର ଗଜ ନେଇକି ଯିବ ଆଉ କୋଉଠି?
ଏଇଟା ମୋ ଜୀବନର ପ୍ରଥମ ଥର ପାଇଁ ଏଇ ଲଗେଜଟା ମୁଁ କିଣିଥିଲି।
ନଳ ଗଜ ଯିବ ସେଟା, ସେ ଲଗେଜଟା କଣ?
କିଣିଥିଲ?
ଚକ ବାଲା, ହଁ।
ସେ ଲଗେଜର କଣ ସେ ଚେନଟା ପଡୁନି କି?
ପଡେ ସେଟା, ସେମିତି ଅଧା ରଖା ହେଇଛି।
ନା ନା, ତ ପୁରା ସେଟା ମୂଷା ସୁଷା ପଶି ଯାଇକି କାଟିଦେବେ ନୁଗା।
ବର୍ତ୍ତମାନ ଦେଖିପାରୁଥିବେ, ଆମର ଭାତ ଆସିକି ବଢ଼ା ହେଇସାରିଲାଣି ଭାତ। ଆଉ ଏପଟେ ମୋ ମା ବହୁତ ହି ସୁନ୍ଦର ସାଲାଡ଼ ଗୋଟେ କରିଦେଇଛନ୍ତି, ଆଳୁ ଚିପ୍ସ କରିଦେଇଛନ୍ତି, ଆଳୁ କଲରା ଚିପ୍ସ। ଆଉ ଆମର ଏଠି ରହିଗଲା ମିକ୍ସଚର, ଆଉ ଏଇଟା କ'ଣ ପୋଟଳ ଆଳୁ ତରକାରୀ ନା ପୋଟଳ ଆଳୁ ବିଲାତି ଝୋଳ। ତ ବାପା ଫାଇନାଲି ଆସିକି ପହଞ୍ଚିଗଲେ ମାନେ।
ଆଜି ଗୁରୁବାର ନା?
ହଁ।
ଗୁରୁବାର ତ, ତାପରେ ତୁ ଆଇଁଷ ଖାଉନୁ, ଆମେ ତ ଆଇଁଷ ଖାଉଛେ। ଆଜି ଗୁରୁବାର ଆମେ ଖାଇବାନି। ତେଣୁକରି ଆଇଟମ୍ ଟିକେ ବହୁତ କମ୍ ହେଇଛି।
ଯାହା ହଉ।
କଲରା ଆଳୁ ଚିପ୍ସ ହେଇଛି।
ଆଜି ମୋ ନାଁର ଟେକିଲ ଟିକେ ଖୁସି ଲାଗିଲା।
ଟେକିବି ନା, ଯାତେ ଜାଣେ ତୁ ଖାଉନୁ ଆଉ। ତାପରେ ଆମେ ସବୁବେଳେ ଖାଉଛେ ଆଇଁଷ, ଆଜି ଗୁରୁବାର ଆମେ କେହି ଖାଉନୁ ବୋଲି ସବୁ ସାଧା ଉପରେ କରାହେଇଛି।
ବାସ୍, ତ ଆଜି ଗୁରୁବାର ବୋଲି ଆମର ସବୁ ସାଧା ହେଇଛି।
ମୋ ଟାଇମ୍ ହେଲାଣି।
ତମ ଟାଇମ୍।
ତମ ଟାଇମ୍ ହେଲେ ତମେ ଖାଉନ, ମୋର ଯେତେବେଳେ ହେଲେ ଖାଇବି, ମୋର ଏଇଠି ଆସନ।
ତୁଚ୍ଛା ମିଛ। ଏଇଠି ଯେତେବେଳେ ମୁଁ ଧରିକି ଡାକୁଥିଲି, ସେତେବେଳେ ମୋବାଇଲର ଭିଡିଓ ଦେଖୁଥିଲେ। ବୁଝିଲା? ତୁ କାଲି ସିନା ମା ମୋବାଇଲର ଲୁଡୁ ଖେଳୁଥିଲା ବୋଲି କହିକି ଭିଡିଓ କରିଦଉଥିଲୁ। ସେଇ ଭିଡିଓଟା ତ ବାପା ଦେଖିକି ପାଗଳା ହଉଥିଲେ।
ହଁ ନା।
ଏଇଖିଣା ମିଛି ମିଛ।
ଦେଇକି ଦେଇକି ମୁରକୁଣ୍ଡିଆ ହଂସ ମାରୁଛନ୍ତି, ମୁଚକୁଣ୍ଡିଆ ହଂସ ମାରୁଛନ୍ତି।
ଲୁଚକୁନ୍ଦିଆ ହସ।
ମକା ମଞ୍ଜି ହସ।
ହଁ।
ଆଉ ସେତେବେଳେ ଯୋଉ ଏତେ ଯୋଉ ଭାତ ବସୁଥିଲା, କୁଆଡେ ଯାଇଥିଲ ପଚାରିଲ କାଇଁ?
ପଚାର।
ପଚାର, କୁଆଡେ ଯାଇଥିଲ?
ହାତ ଧୋଉଥିନି।
ହାତ ଧୋଉଥିଲ?
ହାତ ଧୋଉଥିଲ? ହେଁ, ନିଜେ ନିଜେ ମୋବାଇଲ ଦେଖି ସ୍ମାର୍ଟ ହେବେ।
ହଁ।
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 ଆଉ ଯେ
ମୁଁ ଟିକେ ଧରନ୍ତି କି ମୁଁ ଟିକେ ଧରନ୍ତି କି ବାବା, ତ ବାପା ସେ ମୋବାଇଲ ଦେଖି ଦେଖି ପୁରା କାନ ବି ବଧିରା ହେଇଗଲାଣି।
ବାବା।
ଡାକିଲା ବେଳକୁ 10 ଥର ଶୁଣିବେନି। ସିଏ ଏଇଖିଣା କହୁଛନ୍ତି, ଆ ମୋର ଡେରି ହେଇଗଲାଣି। ଏମିତି ତ ବାପା ମୁଁ ମୋବାଇଲ ଦେଲେ ତାଙ୍କ ନାଇ ଛିଟିକିଲା। ସିଏ ଦେଖ ନା ଫାଳିଆ ମୋବାଇଲ ଧରି ବାବା।
ବାବା, ମୋବାଇଲ ବି ଏଇଠି ଅଛି।
ଗାଣ୍ଡିଆଡେ ସେ ସେଇଆକୁ ଦେଖିକି ଭାତ ଖାଆନ୍ତି।
ଓହୋ।
ମୋ ଗାଳି ଶୁଣିକି ସେ ମୋବାଇଲ ଗୁଡା ଗାଣ୍ଡିଆଡେ ରଖା ହଉଛି।
ତାହେଲେ ତମେ ଟିକେ ଟିକେ ସୁଧୁରିଲଣି ନା ବାପା?
ସୁଧୁରିବ କଣ?
ଓ ନା, ସେ ଖାଲି କହିଯାଆନ୍ତୁ, ମୁଁ ଖାଲି ଖାଇ ଯାଉଥାଏ।
ତ ଭାଗ ବୁଡେଇ ଦେଇ ପଳେଇବେ, ତୁ ଚଟ ଯା।
କିଛି ଭାଗ ବୁଡେଇବେନି। ମୋର ଥୁକୁଲୁ କରିଦେନି, ସେଇଠି ରଖିଦବ। ହାଫ ହାଫ, ତମର ହାଫ, ମୋର ହାଫ।
କିଛି ରଖା ରଖି ନାହିଁ, ତୁ ଯା ଯା ଯା, ଚଟ ଯା।
ହଁ। ତ ବାପା ଏଠିକି ଆମର ଖାଉଛନ୍ତି ଭାତ। ଆଉ ଆପଣମାନେ ତ ସବୁ ଆଇଟମ୍ ବି ଜାଣିଲେ। ଆଉ ଏଠି ମା ବି ବସିଛନ୍ତି ଭାତ ଖାଇବା ପାଖରେ, ଆଉ ଏପଟେ ଅନୁ ବି ତାଙ୍କର ବସିଛନ୍ତି। ଏ ଦେହ ଭଲ ହେଲାଣି ନା? ହେଲାଣି? ମେଡ଼ିସିନ ଠିକ୍ଠାକ୍ ଖାଉଛୁ? ହେଁ, ଆଚ୍ଛା। ତ ଅନୁଙ୍କର କାଲିଠୁ ମାନେ ଦେହ ଖରାପ ଥିଲା, ତ ଆଜି ଯାହା ବି ହଉ ଟିକେ କ୍ଲିଅର୍ ହେଇଯାଇଛି, ମାନେ ଦେହ ଟିକେ କ୍ଲିଅର୍ ହେଇଯାଇଛି। ଆଉ ସେ ବହୁତ ହି ବଢ଼ିଆ ଅଛନ୍ତି ଆଉ ମୁଚକୁନ୍ଦିଆ ହସ ବି ମାରୁଛନ୍ତି। ଚାଲ ଖାଇବ, ଚାଲ।
ଆଉ ଟିକେ ପରେ ଖାଇବା।
ଆଉ ଟିକେ ପରେ ଖାଇବ। ଆଚ୍ଛା, ମେଡ଼ିସିନ ଗୁଡ଼ାକୁ ଏଠି ଟାଙ୍ଗି ଦେଇଛୁ। ହେଁ, ୟେସ୍। ତ ଦେଖନ୍ତୁ ଅନୁଙ୍କର
ଏ ତଳେ ରଖେ ନା। କେତେ ତଳେ ଯିବି ଆସିବି, ସେଥିପାଇଁ ରଖିଛି।
ପିମ୍ପିଡ଼ି ଆସୁଛି ଆଉ।
ମତେ ଉଠିତେ ବସିତେ।
ଓହୋ, ତ ଅନୁଙ୍କୁ ଟିକେ କଷ୍ଟ ହେବ ବୋଲି, ମାନେ ବସିକି ବସିକି ଆମର ମେଡ଼ିସିନ ଆଣିବାକୁ କଷ୍ଟ ହେବ ବୋଲି ସେଥିପାଇଁ ଉପରକୁ ଟାଙ୍ଗି ଦେଇଛନ୍ତି। ହେଲା, ତ ଉପରେ ହେଲେ ସହଜ ହେବ ଆଉ ନା। ତ ଯାହା ବି ହଉ, ଏଇଠି ଅନୁଙ୍କର ମେଡ଼ିସିନ ଅଛି।
କେତେ ସୁନ୍ଦର ଦେଖାଯାଉଛି ଦେଖ।
ତ ଦେଖନ୍ତୁ କେତେ ସୁନ୍ଦର ସଜେଇ ଦେଇଛନ୍ତି। ହେଲା, ଢେର ଜିନିଷ ଥିଲା, ଢେର ଜିନିଷ, ପ୍ରାୟ ବହୁତ ଜିନିଷ ଥିଲା। ସବୁ ମାନେ ଖୋଲିକି ପୁରା କ୍ଲିନ୍ କରିକି କେତେ ବଢ଼ିଆ ସେ ସଜେଇ ଦେଇଛନ୍ତି ଦେଖନ୍ତୁ। ନଣନ୍ଦ ଭାଉଜ ପୁରା ଆଜି କାମରେ ଲାଗିକି ପୁରା ଅଲଗା ପ୍ରକାର ସଜେଇ ଦେଇଛନ୍ତି। ଏ ମଳି ହେଇଯାଇଥିଲା ଏଇସବୁ ଜିନିଷ। ହେଲା, ଏଇସବୁ ଜିନିଷ ମୋ ମା କାଚି ଦେଇଛନ୍ତି। ଆଉ ଆଲଣାଟାର ଯେତିକି ଯାବତୀୟ ଜିନିଷ ସବୁ ଆଜି ସଫା କରିଛନ୍ତି ଆମର ନଣନ୍ଦ ଭାଉଜ ଦୁଇ ଜଣ ସଫା କରିଛନ୍ତି ନା। ତ ଆଜି ବହୁତ ଦିନ ପରେ ମୁଁ ଯାଉଛି ଆମର ଉଦଳା। ଆଉ ତ ଫାଇନାଲି ଦେଖିପାରୁଥିବେ, ଆମ ଛୁଆର ବି ପାର୍ସଲ ବି ମଧ୍ୟ ଆସିଯାଇଛି। ସେଥିପାଇଁ ଆମ ଛୁଆ ଢେର ଖୁସି ଅଛି। ଆଉ ମୁଁ ବି ବହୁତ ଦିନ ପରେ ଆଜି ଉଦଳା ଯାଉଛି। ଆଉ ଉଦଳା ଯାଉଛି, ଗୋଟେ କାମରେ ଯାଉଛି। ତ ପାଗ ବି ଆଜି ବହୁତ ହି ବଢ଼ିଆ ଦେଇଛି, ଦେଖିପାରୁଥିବେ ଆପଣମାନେ, ବଢ଼ିଆ ପାଗ ଦେଇଛି ନା? ୟେସ୍, ହେଲା। ଆଉ ପାର୍ସଲ ପାଇଲୁ, ଖୁସି? ହେଁ, କେତେ?
ଖୁସି ଆଉ ସେଟା ତମ ପଇସା ନେଇଗଲେ, ସେଟା ତ କାହିଁ କହୁନି।
ଆଉ ପାର୍ସଲଟା ଆଣିଲ, ପଇସା ନେବନି ନା ଆଉ କି କଥା?
ଢେର ଖୁସି ରହିଛୁ। ଆଉ ବାପା ଖାଇ ଯାଇଥିଲେ, ବାସନ ଦିଟା ଧୋଇଦେ, ମୁଁ ଯାଉଛି କାଠ ଦିଟା।
ପାର୍ସଲଟା ଏଇଟା। ହଁ, ଆଚ୍ଛା। ନା, କହୁଛି ମୁଁ କହିନି ପାର୍ସଲଟା ଆଣିଲୁ, ଖୁସି ନା? ହେଁ, ଜିନିଷ ପାଇଲୁ ଦେଇ କହୁଛି ହଁ ଖୁସି ଯେ, ବାକି ପଇସାଟା ନେଇଗଲା। ଆଉ ତୁ କିଣିଛୁ, ଆଉ ପଇସାଟା ନେବନି ନା ସିଏ?
ଖାଲିଟା ଦେଇଯିବ, ସେ ପାଟ ସୋଲ ବାଲା ହେଲାଣି, ଖାଲିଟା ଦେଇଯିବ ନା ଆଉ?
ଆଉ ଖାଲିଟା ଦେଇଯିବ ନା?
ହଁ।
ତମେ ଖାଇବନି କି?
ଆମେ ଖାଇବା ତିନିଟା ହାତ।
ଓହୋ, ପାଗ ଆଜି ବହୁତ ହି ବଢ଼ିଆ ଦେଇଛି। ଆଉ ଆଜି ଉଦଳା ଯାଉଛି ଯୋଉ, ଆଜି ପାଗଟାରେ ବି ମାନେ ରିଲ୍ସ ଫିଲ୍ସ କରିବା ପାଇଁ ବହୁତ ବଢ଼ିଆ ଲାଗିବ। ହେଲା, ମୁଁ ଭୁଲରେ ମୋ ଏଇ ଚପଲଟା ପିନ୍ଧି ଦଉଛି।
ଡଙ୍ଗା ଚପଲ।
ଡଙ୍ଗା ଚପଲ ପିନ୍ଧିକି ଯିବା। ଆଉ ମୁଁ ଆଣିଛି କେତେ କଷ୍ଟର। ହଁ, ଏଇ ଦେଖ ନା, ଏଇ ଦେଖ ଡଙ୍ଗା ଚପଲ।
ମାକୁ ଦେଖୁଛୁ କାଇଁ? ମା ନାଇଁ, ଡଙ୍ଗା ଚପଲ ଆଣିବୁ କି?
ଡଙ୍ଗା ଚପଲ ଦେଖିଲୁ ନା? ଏଇଟା ଗୋଟେ ସାଇଜିଆ କରିଦେ ନା ମୋର, କରିଦେ ଟିକେ।
ଧୂଳି ହେଇଯିବ।
ନା, ଧୂଳି ନୁହେଁ। ଏ ମା, ପକେଇଦେଲୁ ଏଇରକ। ତତେ ଦେନି ଗୋଟେ ସାଇଜ କରିଦେ।
ଏଇର ନା?
ଦେ ନା, ଉପରକୁ ଟେକିଦେ, ସେଗୁଡ଼ା ଉପରକୁ ଟେକନ୍ତି।
ହଁ, ଏଇରା ତ ପିନ୍ଧିବି।
ହଁ, ସେଇଟା ତଳକୁ ଯାଇଛି।
ଆଣ।
ତୁ ଆଣୁନୁ।
ଚପଲ ପିନ୍ଧିକି।
ନା, ତୁ ଯେହେତୁ ତଳକୁ ଗଡ଼େଇଛୁ, ତୁ ଆଣିବୁ ଚପଲ, ମୁଁ ଆଣିବିନି। ଆଣ, ଉଠ ବାସ୍। କର୍ମ କୁଢ଼ି। ଚପଲ ସିଏ ନିଜେ ଗଡ଼େଇବ, ଦେଇକି ମତେ ଆଣିତେ କହିବ।
ମୋ ପିଠି କୁଣ୍ଡାଟା ରଖିଦେ।
ଦେଖ, ଏଇଟା ଗୋଳି ପଡୁଛି ଯାହା ବି ହେଲେ, ହଁ ନା?
ସେଟା ପଛାଡ଼ିକି ଦିଅନ୍ତି ଆଉ ତୁ ଆଗାଡ଼ି ଦଉଛୁ ଗୋଳି।
ନା ନା, ଏବେ ହେଇଗଲା ଠିକ।
ସେଟା ପଛାଡ଼ି ଦିଅନ୍ତି ବା।
ସେଟା ପଛାଡ଼ି।
ନା ନା।
ନା।
ପଛଆଡ଼େ ଦିଏକି ବାନ୍ଧନ୍ତି, ମାନେ ମୁଁ ମୋର ତ ହେଇଯାଉଛି, ମୋର ଆଉ କାହିଁ ବାନ୍ଧିବି। ଚାଲିନି ମା।
କେଠି କିଲୋ?
ଏଇ ଦେଖ, ହେଇଗଲା। ଚାଲିନି, ଟାଟା।
ଡଙ୍ଗା ଚଲା।
ବାପା ଆସ।
ଭାଇ, ମୋମୋ ନେଇକି ଆଇବେ।
ହଁ।
ଏଇ ଗୁରୁବାର।
ଆଜି ଗୁରୁବାର।
ନା ଦମ।
ଗୁରୁବାର, ତାପରେ ମୋର ଶ୍ରାବଣ ମାସ, ମୁଁ କିଛି ଆଇଁଷ ଆଣୁନାହିଁ।
ଖାଇଦେଇ ପଳେଇଲାଣି। ଛେଳି ଗୁଡାକ ମରୁଛନ୍ତି, ଫୁଲ ଗୁଡା ଖାଇଦେଇ ପଳଉଛନ୍ତି।
କେଠି ଫୁଲ ହେଇଥିଲା?
ଏଇ ମୋଟା।
ଉଁ ହୁଁ। ତ ଏଇଠି ଆମର ଘଟ କଳସର ଫୁଲ ଥିଲା, ସେ ଫୁଲ ବି ଆମର ଛେଳି ଖାଇଦେଇ ପଳେଇଛି।
କଣ କରିବୁ ତାକୁ? ହଉ।
ତ ଯାହା ବି ହଉ, ମୁଁ ବାହାରିଲି ଏବେ ଉଦଳା, ଆଉ କିଛିଟା ଭିଡ଼ିଓ ସୁଟ୍ କରିବାର ଅଛି ଆଜି। ତ ସେଇଟା ସବୁ ଆପଣମାନେ ପାଇଯିବେ ଇନଷ୍ଟାଗ୍ରାମରେ। ତ ଯାହା ବି ହଉ, ବହୁତ ଦିନ ହେଲା ମୁଁ ଯାଇନଥିଲି ଆମର ଉଦଳା, ତ ମୁଁ ଆଜି ଉଦଳା ଯାଉଛି। ଆଉ ବାପା ତାଙ୍କର ସ୍କୁଲ ଡ୍ୟୁଟି କରିବେ, ତ ବାପାଙ୍କ ସହିତ ମୁଁ ପଳେଇ ଯାଉଛି କପ୍ତିପଦା ପର୍ଯ୍ୟନ୍ତ। କପ୍ତିପଦାରୁ ତାପରେ ବସ୍ରେ ପଳେଇବି, ତାପରଠୁ ତ ଗୁଲୁ ଅଛି। ଆଉ ତ ଚାଲ। ତ ଆପଣମାନଙ୍କୁ ଆଜିକାର ଭିଡ଼ିଓ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।